ଯେଉଁମାନେ ପେଟ ଗ୍ୟାସରେ ପୀଡ଼ିତ, ସେମାନଙ୍କ ପାଇଁ ମୁଁ ଆଜି ଏକ ଅତ୍ୟନ୍ତ ପ୍ରଭାବଶାଳୀ ଘରୋଇ ଉପଚାର କହିବାକୁ ଯାଉଛି। ଏହାକୁ ନିୟମିତ ବ୍ୟବହାର କଲେ ଗ୍ୟାସ୍, ପେଟ ଯନ୍ତ୍ରଣା ଆଦି ସବୁଦିନ ପାଇଁ ଦୂର ହୋଇଯିବ। ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ଜୁଆଣି ପାଉଡର, କଳା ଲୁଣ ଏବଂ ଉଷୁମ ପାଣି। ଜୁଆଣି ପାଉଡର ବଜାରରେ ମିଳେ। ଯଦି ଘରେ ଜୁଆଣି ଅଛି, ତେବେ ଏହାକୁ ଶୁଖାଇ ପିସି ନେଇ ଜୁଆଣି ପାଉଡର ତିଆରି କରିପାରିବେ। ଖାଦ୍ୟ ଖାଇବା ପରେ 1/4 ଚାମଚ ଜୁଆଣି ପାଉଡରରେ ଟିକେ କଳା ଲୁଣ ମିଶାଇ ଏହାକୁ ଖାଇଦିଅନ୍ତୁ ଏବଂ 1 କପ୍ ଉଷୁମ ପାଣି ପିଅନ୍ତୁ। ଏହାଠାରୁ ଅଧିକ ପାଣି ପିଅନ୍ତୁ ନାହିଁ। ଦିନକୁ ଦୁଇଥର, ସକାଳେ ଏବଂ ସନ୍ଧ୍ୟାରେ ଏହାକୁ ବ୍ୟବହାର କରନ୍ତୁ। ଆପଣ ତୁରନ୍ତ ଆରାମ ଅନୁଭବ କରିବେ। ଯେଉଁମାନେ ବହୁତ ଅଡ଼ି ମାରନ୍ତି କିମ୍ବା ଉପର ତଳ ଉଭୟ ପଟେ ଗ୍ୟାସ୍ ହୁଏ, ସେଥିପାଇଁ ଏହା ଅତ୍ୟନ୍ତ ଉପକାରୀ। ଦୁର୍ଗନ୍ଧଯୁକ୍ତ ଗ୍ୟାସକୁ ମଧ୍ୟ ଏହା ଦୂର କରେ ଏବଂ ଗ୍ୟାସ୍ ଯୋଗୁଁ ହେଉଥିବା ଅଣ୍ଟା ଯନ୍ତ୍ରଣା, ପେଟ ଏବଂ ପିଠି କିମ୍ବା ସନ୍ଧିରେ ହେଉଥିବା ଯନ୍ତ୍ରଣାକୁ ଏହା ତୁରନ୍ତ ଭଲ କରେ। ଏହି ଉପଚାରକୁ ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ଗ୍ୟାସ୍ ସମସ୍ୟା ସବୁଦିନ ପାଇଁ ଦୂର ହୋଇଯିବ।